ଯାଇଛନ୍ତି, ଟିକେ ଆଉ ପ୍ରେସର ପକେଇବାକୁ ପଡ଼ିବ। ଆମର ଚିଲିକା ପ୍ଲିଡର୍ସ ଆସୋସିଏସନ ବି 2 ବର୍ଷ ହେଲା ଯେ ଷ୍ଟେଟ୍ ବାର ଆସୋସିଏସନ ସହିତ ହେଇପାରିନି, କିନ୍ତୁ ଏଇ ଥାର୍ଡ ଇୟର ଆମେ ଟାର୍ଗେଟ କରିକି ଚାଲିବା ଯେ ଚିଲିକା ପ୍ଲିଡର୍ସ ବି ଭଲ ଆସୋସିଏସନ ହିସାବରେ ଗଢ଼ିଥାଉ, ଆମର କୋର୍ଟ ବି ଆହୁରି ଭଲ କାମ କରୁ। ଆମର ଚ୍ୟାଲେଞ୍ଜେସ୍ ଯାହା ଅଛି ସମସ୍ତେ ଜାଣିଛନ୍ତି, ଷ୍ଟାଫ୍ ସର୍ଟେଜ ଅଛି, ତାପରେ ଇନଫ୍ରାଷ୍ଟ୍ରକ୍ଚର ବି ଆମର ଟିକେ ଏବେ ସର୍ଟେଜ ଅଛି, ତା ପାଇଁ ବି ଆମେ ଲାଗିବା ଭଲ କାମ। ଲୋକଙ୍କର ଯାହା ବିଶ୍ୱାସ ଅଛି, ଯାହା ଟ୍ରଷ୍ଟ ଅଛି ଇନଷ୍ଟିଟ୍ୟୁସନ, ଆମେ ବାର ବେଞ୍ଚ ମାନେ ଯାହା କୋଅପରେସନ ଚାଲିଛି, ସେଇଟା ଆହୁରି ଭଲ ଭାବରେ ଚାଲିବା, ଆମେ ସମସ୍ତେ ପରିଶ୍ରମ କରିବା। ମୁଁ କହିବି, ଏତେ କମ ସମୟରେ ମୁଁ କହିବି, ଆମର ଖୋର୍ଦ୍ଧା ଜଜସିପ୍ରେ ଯାହା ମୁଁ ଅନୁଭବ କଲି, ଚିଲିକା କୋର୍ଟ ତାଙ୍କର ଛାପ ଅଲରେଡି ମାନେ ଚିଲିକା ଜଜସିପ୍ରେ ଅଲରେଡି ଦେଇ ସାରିଲେ। ସମସ୍ତେ କହୁଛନ୍ତି ଚିଲିକା କୋର୍ଟ ହେଉଛି ସବୁଠୁ ଆକ୍ଟିଭ କୋର୍ଟ, ସବୁଠୁ ଭଲ କୋର୍ଟ ୱାର୍କ ୱାଇଜ। ତ ଏତେ ଷ୍ଟାଫ ସର୍ଟେଜ ହେଇକି ବି ଆମେ ସେ ଜିନିଷଟା ହାଇ ଡିସ୍ପୋଜାଲ କରୁଛୁ, ସେ ପାଇଁ ଆମେ ସେଟା କଣ୍ଟିନ୍ୟୁ କରିବା। ପ୍ଲସ୍ ଆଗକୁ କେମିତି ବଢ଼ିବା, ନୂଆ କୋର୍ଟ ବିଲ୍ଡିଂ କେମିତି କରିବା, ତାପରେ ଲୋକଙ୍କ ସୁବିଧା ପାଇଁ କେମିତି ଯୋଗାଯୋଗ କରିବା, ପ୍ଲସ୍ ଆହୁରି ଡିସ୍ପୋଜାଲ ରେଟ୍ ବଢ଼େଇବା। ଆମେ ସନ୍ତୁଷ୍ଟ ହବାନି କି ଆମର ହେଇଗଲା ଯେତିକି, ଆହୁରି ସ୍ପିଡି ଜଷ୍ଟିସ୍ ଦେବା, କାରଣ ଲୋକଙ୍କ ସୁବିଧା ପାଇଁ କୋର୍ଟ ହେଇଛି। ତ କୋର୍ଟ ହେଇକି ଯଦି ଆମେ ତ ମୁଁ ଧନ୍ୟବାଦ ଜଣାଉଛି ଆମର ବାର ମେମ୍ବର୍ସ ମାନଙ୍କୁ। ମାନେ ଏଇ ଅଞ୍ଚଳର ମତେ ଲାଗୁଛି ସବୁଠୁ କୋଅପରେଟିଭ ବାର ହେଉଛି ଚିଲିକା ପ୍ଲିଡର୍ସ। ସେଇ କୋଅପରେସନଟା କଣ୍ଟିନ୍ୟୁ କରିବା ଆଉ ସେଇ କୋଅପରେସନ ଯୋଗୁଁ ଚିଲିକା କୋର୍ଟ ଆହୁରି କୀର୍ତ୍ତିମାନ ବଢିବ, ଲୋକଙ୍କ ପ୍ରତି ତାଙ୍କର ସମ୍ମାନ ବଢିବ ଚିଲିକା କୋର୍ଟର, ଓକିଲ ମାନଙ୍କର ବି ସମ୍ମାନ ବଢିବ। ପ୍ଲସ୍ ଆମେ ଆଗକୁ ନେଇକି ଯିବା, ଗୋଟେ ମଡେଲ କୋର୍ଟ ହିସାବରେ ସ୍ଥାପିତ କରିକି ଏଟାକୁ ଗୋଟେ। Thank you.
ବିକାଶ ଗୋଏଲ ମହୋଦୟ ଏବଂ ଆଜି ସଭାରେ ମଞ୍ଚାସୀନ ଥିବା ଆମ ସଂଘର ସମ୍ପାଦକ ଆଡଭୋକେଟ ଦେବାଶିଷ ରଥ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଆମର ପୂର୍ବତନ ସଭାପତି ଆଡଭୋକେଟ ହରେକୃଷ୍ଣ ଜଗଦେବ ମହୋଦୟ ଏବଂ ଆମର ଉପସଭାପତି ପ୍ରଦୀପ ନନ୍ଦ ମହୋଦୟ ଏବଂ ବରିଷ୍ଠ ଆଡଭୋକେଟ ଶ୍ରୀଯୁକ୍ତ ଦିଲୀପ ପଟ୍ଟନାୟକ ମହୋଦୟ ଏବଂ ମୋ ଆଗରେ ବସିଥିବା ସମସ୍ତ ଅଗ୍ରଜ ଏବଂ ମୋର ସହକର୍ମୀ ଏବଂ କନିଷ୍ଠ ଓକିଲ ବନ୍ଧୁମାନେ, ମିଡ଼ିଆ ଭାଇମାନେ ଏବଂ ସର୍ବୋପରି ଆମ ସହିତ ଅଙ୍ଗାଙ୍ଗୀ ଜଡ଼ିତ ହୋଇଥିବା ଏ କୋର୍ଟର କର୍ମଚାରୀମାନେ, ପଦସ୍ଥ କର୍ମଚାରୀମାନେ ଏବଂ ଅନ୍ୟାନ୍ୟ ସୁଧୀଜନ, ଆଜି ଏ ଦିବସ ଆମ ପାଇଁ ଗୋଟେ ବାର୍ତ୍ତା ରଖୁଛି ଯେ ଗୋଟେ ଇତିହାସ ଯୋଉଟାକି ଆମେ ଆଜି ନିଶ୍ଚିତ ଭାବରେ ମନେ ପକାଇବା। ଆପଣମାନେ ଦେଖିପାରୁଥିବେ, ଆମର ଆଗରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ରହିଛି, ଖୋର୍ଦ୍ଧା ରେଜିଷ୍ଟ୍ରେସନ ନମ୍ବର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ। ମୁଁ ନିଶ୍ଚିତ ଭାବରେ ଅକୃତଜ୍ଞ ହେଇଯିବି ସେ କଥାଟି ଯଦି ନ କହିବି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଥମ ସଭାପତି ସଂଘର ଆଡଭୋକେଟ ହରେକୃଷ୍ଣ ଜଗଦେବ। ତାଙ୍କର ପ୍ରୋତ୍ସାହନ ଏବଂ ତାଙ୍କର ଇଚ୍ଛା ଶକ୍ତି ବଳରେ ସେ ଗୋଟିଏ ଅନୁଷ୍ଠାନ ଯୋଉଟାକି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଆମର ପ୍ଲିଡର୍ସ ଆସୋସିଏସନ ନାମରେ ଗୋଟେ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ସ୍ୱପ୍ନ ଦେଖିଥିଲେ ଯେ ଏଇଠି ଗୋଟିଏ କୋର୍ଟ ହବ, ଦିନେ ନା ଦିନେ ଗୋଟେ କୋର୍ଟ ହବ ଏବଂ ଏଇଠି ଆମେମାନେ ସମସ୍ତେ ଏଇଭଳି ଭାବରେ ଏକଜୁଟ ହବା। ମୁଁ ନିଶ୍ଚିତ ଭାବରେ ନତମସ୍ତକ ସହ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେ ଏଭଳି ଗୋଟିଏ ଅନୁଷ୍ଠାନରେ ସେ ସ୍ୱପ୍ନ ଦେଖିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଆଖପାଖର ଯେତେ ସବୁ ଭାଇମାନେ ଯେତେବେଳେ ତହସିଲ କୋର୍ଟରେ କାର୍ଯ୍ୟରତ କରୁଥିଲେ, ଯେମିତିକି ଆମର ଶତପଥୀ ବାବୁ ଏବଂ ଘଡ଼େଇ ବାବୁ ଏବଂ ଚିତ୍ରସେନ ବାବୁ ଏବଂ ହେମନ୍ତ ବାବୁ। ମୁଁ ସମସ୍ତଙ୍କର ତା ନାଁ ନେଇପାରୁନି, ତଥାପି ମୁଁ ଆପଣଙ୍କ ପାଖରେ ନତମସ୍ତକ ହେଉଛି ଯେ ଆପଣମାନେ ଲଗାତାର ଭାବରେ ଏଇ ଯୋଉ ଆପଣଙ୍କର ସାହଚର୍ଯ୍ୟ ଏବଂ ସାନ୍ନିଧ୍ୟ ଏଇଭଳି ପରିବେଶରେ ଦେଇଛନ୍ତି ଯେ ଏଇଠି ଦିନେ ନା ଦିନେ ଆପଣମାନେ କୋର୍ଟରେ ଗୋଟେ ପ୍ରବେଶ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ହେଲା, ତାର ତ ସଂଘର୍ଷମୟ ଜୀବନ ଯୋଉଟାକି 14 ବର୍ଷ ନିହାତି ଭାବରେ ଆମେ ଅତିବାହିତ କରିଛୁ। ମୁଁ ମୋ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏବଂ ଯୋଉ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ଓକିଲ ଭାଇ ଏବଂ ଜଗଦେବ ଭାଇଙ୍କ ସହିତ ଆମେମାନେ ସମସ୍ତେ ଯେଉଁମାନେ ବି ଥିଲେ, ମୁଁ ସମସ୍ତଙ୍କର ନାଁ ନ ନେଲେ ବି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଏଇଭଳି ଭାବରେ ଆମେ ଗୋଟେ କୋର୍ଟ ପ୍ରତିଷ୍ଠାର ସହଭାଗିତା କରିଛେ ଏବଂ ଆମେ ଆମର ଏଇ ଯୋଉ କୋର୍ଟ ଉଦ୍ଘାଟନ ହେଲା, ସେ କୋର୍ଟ ଉଦ୍ଘାଟନରେ ଆମେ ଆମର ମୁଖ୍ୟ ବିଚାରପତି ମହୋଦୟଙ୍କୁ ଏଇଠି ଆତିଥେୟତା ଆଣିଛେ।
ଏବଂ ସର୍ବୋପରି ମୁଁ ବହୁତ ଧନ୍ୟବାଦ ଦେବି, ଆମେ ଭାଗ୍ୟବାନ ଯେ ଆମର ପ୍ରଥମ କୋର୍ଟର ପ୍ରଥମ ବିଚାରପତି ବିକାଶ ଗୋଏଲ ସାହେବ, ଯେଉଁମାନେ ଯିଏକି ଗୋଟେ ସୌମ୍ୟ ଦର୍ଶନ ପୁରୁଷ ଏବଂ ବିଚାରବନ୍ତ ମଣିଷ, ଯିଏକି ତାଙ୍କ ପାଖରେ ଆମେ ଗୋଟେ ପରିବାର ସଦୃଶ ଆମକୁ ଲାଗେ। ତାଙ୍କୁ ଦେଖିଲେ ଆମେ ଲାଗେ ଯେ ଆମେ ନିହାତି ଭାବରେ ଏ କୋର୍ଟ ଆସିବା ଉଚିତ, ଏଇଭଳିଆ ଆମର କୋର୍ଟର ସଭା ବିଚାରପତିଙ୍କର ସାନ୍ନିଧ୍ୟ ଲାଭ କରିବା ଉଚିତ। ଏବଂ ମୁଁ ନିଶ୍ଚିତ ଭାବରେ ମୋର ବକ୍ତବ୍ୟ ରଖିବା ଅବସରରେ ମୁଁ ନିବେଦନ ରଖିବି, ଆମର ଯୋଉ କୋର୍ଟର ମାନ୍ୟବର ଜେଏମଏଫସି ଏବଂ କୋର୍ଟର ଯୋଉ ବେଞ୍ଚ, ସେମାନେ ଆମକୁ ଟିକେ ସହଯୋଗ ଦେବେ। ଆମର ବରିଷ୍ଠ ଓକିଲମାନେ, ତାଙ୍କର ସହଯୋଗ ମୁଁ ମାଗୁଛି ଯେ ଆମର ଯୋଉ ନୂତନ ଓକିଲମାନେ ଆସିଛନ୍ତି, ଯୋଉଭଳି ଭାବରେ ଜୁଡିସିଆଲ ପ୍ରୋସିଜିଓର ସେମାନଙ୍କ ଭିତରେ କିଛି ହୁଏତ ରହିଯାଉଛି ଶୂନ୍ୟସ୍ଥାନ, ସେଇ ଯଦି ସେଇଟା ଗୋଟେ ରିଫ୍ରେସର କୋର୍ସ ହେଇପାରନ୍ତା, ତାହେଲେ ମୁଁ ଭାବୁଛି ଯେ ଏ କୋର୍ଟକୁ ଗୋଟେ ବଡ଼ ଅବଦାନ ହେଇପାରନ୍ତା ଏବଂ ଆମର କୋର୍ଟରେ ସଂଖ୍ୟା ବି ବଢିପାରନ୍ତା। ଆଜି ଆମେ 25ରେ ଅଛେ, କାଲି ହୁଏତ ଆମର ନୂତନ ବନ୍ଧୁମାନେ ଆସି ସେଇ ଆଶାରେ, ସେଇ ଆକାଂକ୍ଷାରେ ଆସି ପହଞ୍ଚିବେ ଏବଂ କୋର୍ଟରେ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ। ଏବଂ ମୁଁ ସର୍ବୋପରି ମୁଁ ଧନ୍ୟବାଦ ଦେବି, ଆଜିର ଏଇ ଯୋଉ ଉତ୍ସବରେ ସମସ୍ତେ ଏଇ ଉତ୍ସବରେ ଉପସ୍ଥିତ ରହି ଏ ଉତ୍ସବକୁ ମହିମା ମଣ୍ଡିତ କରିଥିବାରୁ। ଏବଂ ସର୍ବୋପରି ଆମ ସହିତ ସହଭାଗିତା ରଖିଥିବା ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିବେଦନ ରଖିବି, ଆମ ସହିତ ସହଯୋଗ ଦେବେ ଏବଂ ଆମର କୌଣସି ପ୍ରକାର ଯାହା ଯଦି କିଛି ଅଛି ଆମକୁ ପ୍ରେରଣା ଦେବେ। ଏବଂ ସର୍ବୋପରି ମୁଁ ଆଉ ଥରେ ମନ ପଡ଼ିଗଲା ବୋଲି ମୁଁ କହି ରଖୁଛି ଯେ ଏଇ ଭିତରେ ଆମେ କେତେ ଗୁଡ଼ିଏ ତାଲୁକ ଲିଗାଲ କମିଟିର ଅନେକ ଗୁଡ଼ିଏ ଲ ଆୱାରନେସ୍ କ୍ୟାମ୍ପ କରିଛୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ମାନ୍ୟବର ବିଚାରପତି ବିକାଶ ଗୋଏଲ ସାହେବଙ୍କୁ, କାହିଁକିନା ତାଙ୍କର ପ୍ରେରଣା ଫଳରେ ଆମେ ବିଗତ ଦିନରେ ବଉଳାବନ୍ଧରେ ଆମେ ଗୋଟେ ଲ ଆୱାରନେସ୍ କ୍ୟାମ୍ପ କରିଥିଲୁ ମହିଳା ସଶକ୍ତକରଣ ଉପରେ। ଏବେ ରିସେଣ୍ଟ ଆଉ ଗୋଟିଏ କ୍ୟାମ୍ପ ତାଙ୍କର ପ୍ରେରଣାରେ ଆମେ କରିବାକୁ ଯାଉଛୁ ବିରିବାଡ଼ି ସ୍କୁଲରେ, ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠରେ। ମୁଁ ଭାଇମାନଙ୍କୁ ନିବେଦନ ରଖିବି, ଏଇ ଯୋଉ ଲ ଆୱାରନେସ୍ କ୍ୟାମ୍ପରେ ଆମେମାନେ ସମସ୍ତେ ସହଭାଗିତା ଦେବା ଏବଂ ଆମର ଯୋଉ କିଛି ଶୂନ୍ୟ ସ୍ଥାନ ରହିଛି ଏବଂ ଆମର ମନ ଆଗରେ ଯେମିତି ଲୋକ ଅଦାଲତ ରହିଛି, ସେଥିରେ ଆମେ ସମସ୍ତେ ସହଯୋଗ ଦେବା, ଉପସ୍ଥିତ ରହିବ। ଅନେକ କିଛି ଅଛି, ଯେତେବେଳେ ଆଗକୁ ଲାଗେ ଯେ କୋର୍ଟ ରୁମ୍ ଭିତରକୁ ଗଲେ ଲାଗେ, ଡର ଲାଗେ ଯେ ହୁଏତ ବିଚାରପତି କିଛି କହି ପକେଇବେ, ବିଚାରପତି ବୋଧେ କିଛି ଆକ୍ସନ ନେଇପାରିବେ, ଏଇଭଳି ଗୋଟେ ଡର ଆମ ଭିତରେ ରହିଛି। କିନ୍ତୁ ମୁଁ ଭାବେ ଯେ ଆମର ବିଚାରପତିଙ୍କ ସହିତ ଯଦି ନ୍ୟାୟିକ ମାନସିକତାରେ ରହିବା, ପ୍ରାକ୍ଟିସ ମାନସିକତାରେ ରହିବା, ହୁଏତ ଏ ଡର, ଏ ଗ୍ୟାପ୍ ଆମ ଭିତରେ ରହିବ ନାହିଁ। ଆଗାମୀ ଦିନରେ ଆମେ ପ୍ରାକ୍ଟିସ କଲାବେଳେ ଆମେ ଯଦି ସେଇଭଳିଆ ଆମର ପ୍ରଫେସନାଲ ଆଚିଭମେଣ୍ଟ ରଖିବା ବା ଆମର ମାନସିକତା ରଖିବା, ହୁଏତ ଏଇ ଗ୍ୟାପ୍ ଆଗାମୀ ଦିନରେ ଦୂରେଇ ଯିବ। ଧନ୍ୟବାଦ।